ତମ ପ୍ରଭୁ କଣ ତମକୁ ଏଇଆ ଶିଖେଇଛନ୍ତି? ଗୋଟେ ଝିଅ ଅସୁବିଧାରେ ପଡିଥିଲେ ବେଳେ ପାଟି ଲାଗିବ, ପାଟି ଲାଗିବ। ୟୁ, ତୁମେ ତ ଅଲରେଡି ପଟି କରିଛ। ହେଲାନି, ସେଟା ହେଲାନି ବା। ହେ ୟୁ, ତମେ ତ ଅଲରେଡି ପଟି କରିଛ, ତମେ କଣ ପଟିବ? ନେକ୍ସଟ କେମିତି ହେଲା କେମିତି?
ଭାଇ ଫାଷ୍ଟ।
ହଁ, ଆଜି ବହୁତ ବଢ଼ିଆ ମଜା ଲାଗୁଛି। ଆଜି ପବିତ୍ର ଗଣେଶ ପୂଜାରେ ଆଜି ଆମର ବଜରଙ୍ଗୀ ଭାଇଜାନ ଯେଉଁ ଆମର ନୂଆ ଅଧ୍ୟାୟ, ନୂଆ କମେଡ଼ି ସର୍ଟ ଫିଲ୍ମ ଆମର ଆଜି ସୁଟ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ତ ଆମେ ଆସିଛୁ, ଲୋକେସନ୍ ଟିକେ ଦେଖେଇ ଦିଅ। ବର୍ତ୍ତମାନ ଆମେ ଅଛୁ, ଦେଖେଇ ଦିଅ, ଦେଖେଇ ଦିଅ।
ଲେନ୍ସ କଲୁ, ମୁହଁ ଫୁଟି କଲା ଏମିତି ତ ବୁଲେଇ ଚାଲିଛନ୍ତି କ୍ୟାମେରା।
ଲେଜେଣ୍ଡ, ଲେଜେଣ୍ଡ, ସେ ଲେଜେଣ୍ଡ କ୍ୟାମେରା, ଲେଜେଣ୍ଡ କ୍ୟାମେରା ବାଲା।
ଆରେ ଲଭର ଯୋଉ ମଜା ଇଏ କୁଆଡେ ଜାଣିବ ଭାଇ? ସେ ମଜା କୁଆଡୁ ଜାଣିବ?
ଆଉ ସେୟା ନୁହଁ ଆଉ କ'ଣ? ମାନେ ନୁଖୁରା ସିଏ ଯେ ଲଭ୍ରେ ଆଉ କ'ଣ କ'ଣ ମଜା ଅଛି?
ଡାଇଲଗ ଚାଲିଛି। ପାଇଲ୍ସ ହେଇଥିଲା, ଟୋଟାଲ ଭଲ ହଉନଥିଲା। ଡାକ୍ତର ମେଡିସିନ ଦେଲା, ତଥାପି କମିଲାନି।
କ'ଣ କଲ ତମେ?
ମୋ ମାଣ୍ଡୁ ମାସେ ଖଣ୍ଡେ ଖାଲି କିସ୍ କଲା, ପାଇଲ୍ସ ପୁରା କ୍ଲିୟର ବିନା ମେଡିସିନରେ। ଆରେ ସେ ଜାଗାକୁ ନୁହଁ, ମୋବାଇଲ କି।
ଆଉ କ'ଣ କ'ଣ ହୁଏ?
ନାଇଁ ମୋ ଭାଇ।
ନାଇଁ, ଆଉ ଟିକେ କହିଥାନ୍ତ ନା। ଲଭରେ ବୁଝିଲୁ ସାଙ୍ଗ, ଲଭରେ।
ପୁରା ବାପା ମୁହଁକୁ ଛଡେଇକି ଆଣିଛି ଆଉ ବାପା ଛୁଆ ପୁରା ମିଶି ଯାଉଛନ୍ତି, ସେଇ ଆଖି ସେଇ ନାକ।
ଆରେ ସିଏ ନୁହେଁ, ଇଏ ହଉଛି ତମ ଛୁଆ।
ଥାଉ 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 ଭାଇ, ସେ କିମ୍ଭୀର କାନ୍ଦଣା କାନ୍ଦନା, ଆମେ ଆପଣଙ୍କର
ଇଏ ହେଉଛି ଘାଟିକିଆ, ଆମର ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ପାଖ ଘାଟିକିଆ ଗାଁର ଶିବ ମନ୍ଦିର, ଯେଉଁଠି ଆଜି ଆମର ସୁଟ୍ ହେଉଛି। ବହୁତ ବର୍ଷାରେ ଆମେ ସୁଟ୍ କରୁଛୁ। ପାଗ ପୁରା ମାନେ ଲଘୁଚାପ ହେଇଯାଇଛି, ଦେଖନ୍ତୁ ପୁରା ଚାରିଆଡ଼େ ବର୍ଷା।
ପ୍ରେମ କରିବୁ ତୁ? ପ୍ରେମ କରିବୁ ତୁ? ପ୍ରେମ କରିବୁ?
ଆମେ ଏଇଠି ଜୋରେ ବାଡେଇଦେଲ।
ରିଏଲିଷ୍ଟିକ ଜୀବନ ଆଉ ହେଲା ଆଗରୁ ସର୍ଟଟା ଆକ୍ଚୁଆଲି ଡାଇଲଗ ଭୁଲି ଡାଇଲଗ। ର ର ତୋରି, ହଁ, silent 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 silent.
ଭାଇ, ଜଣେ ପଛରେ ଛତା ଧରିକି ବସି ପଡୁ, ଛତା ଧରିକି ଗୋଟେ ବସି ପଡୁ ପଛରେ।
କେମିତି ଲାଗୁଛି? ଠିକ ଅଛି ସିନ୍ଦୁର ଭାଇ।
ବାह ବାह ବାह।
ଲେଜେଣ୍ଡ, ଲେଜେଣ୍ଡ।
ବଟାନିକାଲ ପାର୍କର ସିକ୍ୟୁରିଟି ଗାର୍ଡ ମୋର ସାଙ୍ଗ। ବଟାନିକାଲ ପାର୍କର ସିକ୍ୟୁରିଟି ଗାର୍ଡ ମୋ ସାଙ୍ଗ କହୁଛି ପାଚେରୀ ଡିଆଇଁ ଦେବ ଗଲେ ଗୋଟେ ଟଙ୍କା ଲାଗିବନି ଭାଇ, ଖାଲି ଯାହା ପାଣି ବୋଟଲ ଘରୁ ନେଇକି ଯିବା କଥା। ତଥାପି ଯାଏନି। କ'ଣ ପାଇଁ ଜାଣିଛ? ତମରି ପାଇଁ। କିନ୍ତୁ ତମେ
ଏଇଆ କରୁଛି।
ଏଟା ବଡ ହେଇଗଲା।
ରୋଲିଂ।
Ready, rolling, action. ବସ ଭାଇ।
ଆଗ ଲାଳା, ଆଗ ଲାଳା।
ନାଳାଟା କେମିତି କହୁନ? ମୁଁ ନାଳେଇନି କେବେ।
ଫୁଲ ପଡିବ।
ଆରେ ଏ ର ର ର ର ର ର ଡାଲା।
ଆଚ୍ଛା, thank you. କହିଲ କହିଲ, ମୁଁ କ୍ୟାମେରା ବନେଇ ଦେଇଥିଲି।
ଭାଇ ନା ରଦା ସ୍ଲୋ ହେଇଯାଇଛି ଭଏସଟା।
ଭାଇ, ଯାତ୍ରା ଭଳିଆ ମାନେ ମୁଁ ଅନ୍ୟକୁ ଭଲ କହୁଛି, କିନ୍ତୁ ମୁଁ ଏ ଭିଡ଼ିଓରେ ମୁଁ ଆକ୍ଟିଂ ଭଲ ତାପରେ ଧୀରେ ଧୀରେ ବସିବ, ବସିକି ଏ ଛିଡ଼ା ହୋଇ ହେଲା ମାନେ
ହାଇ କରିଦିଅ, ହାଇ ହାଇ।
କ୍ୟାମେରା ବନେଇବନି।
ଏବେ ବି ସୋୟୋ କମ୍ପାନୀରୁ ମେସେଜ ଆସୁଛି ଭାଇ, 90% ଡିସକାଉଣ୍ଟରେ ରୁମ୍ ମିଳିବ।
ଆରେ, ଏ ମନ୍ଦିରରେ କେବେଠୁ ଭିକାରୀ ବସିଲେଣି? ମୁଁ ତ କାହିଁ କେବେ ଦେଖିନି।
ଭିକାରୀ ସଂଖ୍ୟା ଭାଇ ବଢିଗଲାଣି। ଯୋଉନା ସେଠି ବସିବେ, ତାଙ୍କୁ କଣ କିଛି କହିହବ?
ନା ମ, ଏମାନଙ୍କୁ ଦେଖିଲା ଭଳିଆ ଲାଗୁଛି କୋଉଠି ଆଇଲା ବେଳେ।
ନାଇଁ ଭାଇ, ତମେ ତାଙ୍କର ସାଙ୍ଗେ ତମର କଣ କାମ ଅଛି?
ଆସୁନୁ ଦେଖିବା କଣ।
ନାଇଁ ଭାଇ, ତମେ ରୁହ।
ନା ମ, ଖରା ଦିନଟାରେ ଘୋରେଇକି ବଇଛନ୍ତି କହିଲା।
ନାଇଁ ମୋ ଭାଇ।
ଆରେ ଏଇ, ଆରେ ତମକୁ କଣ ଗରମ ଲାଗୁନି? ଆରେ ଖରା ଦିନଟାରେ କଣ ଘୋଡେଇ ବଇଛ ଏଇ?
ଓ ଭାଇ, କାର ଏସନ ଫୁଲିଆ ତ ତମର ସେଥିରେ କଣ ଅଛି? ଚାଲ ଚାଲ, ଆଳୁ ଟାଇମ୍ ହେଲାଣି, ଡେରି ହେଲାଣି। ଆଇଲ ଆଇଲ ତମେ ଭାଇ। ଦେଖିଲେ ତ ଭାଇ, ମୁଁ କହୁନଥିଲି ଭଲ ଝିଅଟା, ଭିକାରୀ ମାନଙ୍କୁ କମଳ ବାଣ୍ଟୁଛି।
କମ ଭଲ କାମ କରୁଛୁ। ହଁ, 48 ଡିଗ୍ରୀ ଖରାରେ କମଳଟା ମାରିଦେଇ ପଳେଇଲା, ଭାରି ଭଲ କାମଟା କରିଦେଲା। ହଁ, ତାର ଏତେ ଦର ଦଉଛି, ଏସି ଗୋଟାଟା ଦେଇଦେଇ ପଳଉନି। ଚାଲ ଭିତରକୁ। ଚାଲିଛି ବଜରଙ୍ଗୀ ଭାଇଜାନ ର ସୁଟିଂ। ବର୍ତ୍ତମାନ ଆମର ଦେଖନ୍ତୁ, ପିଲା ସବୁ ମେକଅପ୍ ନେଉଛନ୍ତି। ଆମର ଇଏ ହେଉଛନ୍ତି ହତାଶିଆ। ଏପଟେ ଆମର ଆସିଲେ ସନ୍ତୁ ବାବୁଜୀ, ଆମର ନୂଆ କଳାକାର ଜଣେ, କିନ୍ତୁ ବହୁତ ପୁରୁଖା, କିନ୍ତୁ ୟୁଟ୍ୟୁବ ଲାଇନରେ ନୂଆ। ଇଏ ହେଉଛନ୍ତି ହର, ଯିଏକି ଇଏ ହେଉଛି ବାପୁନି। ସେପଟେ ଦେଖନ୍ତୁ ବବୁଲ, ଆପଣ ନିହାତି ଚିହ୍ନି ପାରୁନଥିବେ ମୁଁ ଜାଣିଛି, କାହିଁକିନା ସେ ପ୍ରଥମ ଥର ମେକଅପ୍ ନେଇଛି। ତାଙ୍କ ଘରେ ବି
ଲିପଷ୍ଟିକ୍ ଲଗେଇଛୁ।
ମେକଅପ୍ ଲଗେଇକି ଘରୁ ଯାଇଥିଲା ଖାଇବା ପାଇଁ, ତ ଘରେ ଆଲାଉ କଲେନି, ଆଧାର କାର୍ଡ ଦେଖିକି ବସିଛି। ଏପଟେ ଭୋଳା ହେଲା କି? ଭୋଳା ଭୋଳା ବିଷୟରେ ଯେତେ କହିଲେ ଅଧିକ ହବ, କମ ତେଣୁ ଯେତେ କହିଲେ ଅଧିକ ହବ, ମାନେ ଚିନ୍ତା କର, କହିବାଟା ହିଁ ଭୁଲ। ଏପଟେ ଦେଖ, ଏପଟେ ଦେଖ।
ସେପଟେ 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 ସେପଟେ।
ସେ ଓଠ ମିଶି ଯାଉଛି ପୁରା ଏଥର।
ଏ ଲୋକକୁ ଆପଣ ଜମା ବି ଚିହ୍ନି ନଥିବେ ହେଲା କି?
ମୁହଁରେ।
ଆକୁ ଆମେ ଆଜି ଜଷ୍ଟ ଆଜି ତାକୁ ଉଠେଇକି ଆଣିଛୁ।
ନାଲିଆ ଦେଖାଯାଉଛି।
ହେଲା କି?
ଟିକେ 42ଟା ଆଲବମ୍ କଲେଣି ବା।
ଆକ୍ଚୁଆଲି ଏଇଟା ସତ ନୁହେଁ। ସିଏ ସଦାବେଳେ ପର୍ଦ୍ଦା ପଛରେ ରହେ। ସିଏ ସଦାବେଳେ ଆମର ଯେତେ କ୍ୟାମେରା ସବୁ ସିଏ ହ୍ୟାଣ୍ଡେଲ କରେ।
ମୁଁ ଏଇଠି ମୁଁ ମେକଅପ୍
ତାଙ୍କୁ ଆପଣ ଜମା ବି ଚିହ୍ନି ନଥିବେ, କାହିଁକିନା ଇଏ କୌଣସି ଟିକଟକ୍ କରିଦେଲା ଦେଖ, ମାନେ ମନ ଇଚ୍ଛା।
ଭାଇ, ତମେ ନଈ ଗଲ କାହିଁକି?
ଏମିତି କଥା, ଏମିତି କେମିତି ପକେଇବି ମୁଁ କହିବି?
ସେଟା କାଟିଦବା।
ହତାଶା ଇଣ୍ଟ୍ରୋଡକ୍ସନ, ମେନ୍ ହତାଶା ଇଣ୍ଟ୍ରୋଡକ୍ସନ।
ହଉ ହଉ, ରେଡି।
ଆଗ କେମିତି ନିଜକୁ କାଇଁ ଶସ୍ତା?
ତମେ ଶସ୍ତା। ରେଡି ଭାଇ, କୁହ।
ଇଏ ହେଉଛନ୍ତି ହତାଶିଆ। ଯିଏକି ହତାଶିଆ, ଟିକେ ମୁହଁ ଦେଖେଇ ଦିଅ। ହତାଶିଆକୁ ତ ଆପଣ ଜାଣିଥିବେ। ହତାଶିଆ ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ ଆଉ ବହୁତ ହାର୍ଡୱାର୍କ ପିଲାଟେ। ମାନେ ସାଲେପୁରରୁ ସାଇକେଲ ମାରିକି ସେ ପିଲା ଆସୁଛି ଆକ୍ଟିଂ କରିବା ପାଇଁ। ଆକ୍ଚୁଆଲି ମିଛ କଥା, ସେ ଝାରପଡ଼ା ରହୁଛି, ଭୁବନେଶ୍ୱର ଝାରପଡ଼ା ରହୁଛି। ତ ହତାଶିଆ ଗୋଟେ ପ୍ରାଇଭେଟ ଏମ୍ପ୍ଲୟି, କିନ୍ତୁ ବହୁତ କଷ୍ଟରେ ସେ ପିଲା ସମୟ ବାହାର କରିକି ଆସୁଛନ୍ତି। ତାଙ୍କ ଅଫିସରମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଟିକେ ଟିକେ ଛାଡ଼ନ୍ତୁ ଭାଇଟାକୁ, ଟିକେ ଟିକେ ଛାଡ଼ନ୍ତୁ। ଆପଣଙ୍କ କାମ ମଧ୍ୟ ହେବ, ତା ଭିତରେ ପିଲାଙ୍କର ଯେଉଁ ଇନର ଟ୍ୟାଲେଣ୍ଟ ଅଛି, ସେଇଟା ମଧ୍ୟ ଦେଖିବାର ଟିକେ ସୁଯୋଗ ଓଡ଼ିଶାବାସୀ ପାଆନ୍ତୁ। ଏଇଟା ହିଁ କହିପାରିବି। ଅଫିସ ଆଉ ଯଦି କ'ଣ ଅଫିସରଙ୍କୁ କହିବା କଥା, ଏଇଠି କହିଦିଅ।
ନାଇଁ, ଅଫିସରଙ୍କୁ କହିବା କଥା ଯେ ଅଫିସର ତ ଖାଲି ଡ୍ୟୁଟି କଲେ ଯାଇକି, ମାନେ ଯାହାହେଲେ ସ୍ୱାମୀ ସ୍ତ୍ରୀ ସେ କଜିଆ ହଉଛି, ଆମେ ଭିଡ଼ିଓ ଦେଖି ଟିକେ ହସି ପାରୁଛନ୍ତି। ତେଣୁ ସମୟ ନଦେବେ, ଆମେ ଭିଡ଼ିଓ କେମିତି କରିବୁ?
ହ୍ୟାଲୋ ଗାଇସ୍, ଆମର ଏବେ ଚାଲିଛି ସୁଟ୍। ରାତି କେତେଟା ହେଲାଣି ଦେଖାଉଛି, ରହିଯାଅ। ରାତି ଦେଖ 3ଟା 50 ହେଇଗଲାଣି, ଦେଖାଯାଇନଥିବ ତଥାପି ଆଉ କାହା ଫୋନରେ ଦେଖିଦେବ। ରାତି 3ଟା 50 ହେଇଗଲାଣି। ଏ ରାଜୁ ଦାସ ବଇଛନ୍ତି, ଘୁମଉଛନ୍ତି ଘୁମଉଛନ୍ତି।